ନୂଆପଡା ଜିଲ୍ଲାର କୋମନା ପୁଲିସକୁ ଏକ ସଫଳତା ମିଳିଛି। ସୂଚନା ଅନୁଯାୟୀ, ଗତ 8 ତାରିଖ ଦିନ ଏକ ଟମାଟୋ ବୋଝେଇ ପିକଅପ୍ ଭ୍ୟାନ୍ କୋମନା ନିକଟରେ ଲୁଟ୍ ହୋଇଯାଇଥିଲା। ତେବେ ନୂଆପଡା ପୁଲିସ ଅଭିଯୋଗ ପାଇବା ପରେ ଏସ୍ପି ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଅନୁସନ୍ଧାନ ଜାରି ରଖିଥିଲେ। ତେବେ ବୁଧବାର ଦିନ କୋମନା ପୁଲିସ ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନୂଆପଡା ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଲୁଟ୍ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଏହି ଘଟଣାରେ ଛତିଶଗଡ଼ ରାଜ୍ୟର କିଛି ଡକାୟତଙ୍କ ସମ୍ପୃକ୍ତି ଥିବା ଏସ୍ଡିପିଓ କହିଛନ୍ତି। ଅନ୍ୟପକ୍ଷରେ ଟମାଟୋ ବୋଝେଇ ପିକଅପ୍ ଭ୍ୟାନ୍ଟିକୁ ପୁଲିସ ଉଦ୍ଧାର କରିଛି। ମାତ୍ର ଭ୍ୟାନ୍ରେ ଥିବା 60,000 ଟଙ୍କାରୁ ଉର୍ଦ୍ଧ୍ୱ ଟମାଟୋ ଉଦ୍ଧାର ହୋଇପାରିନାହିଁ। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ଦୁଇ ଜଣ ହେଲେ କୋମନା ଅଞ୍ଚଳର ଦେବାଶିଷ ମିର୍ଦ୍ଧା ଏବଂ ପଦଳୁ ମିର୍ଦ୍ଧା। ମାତ୍ର ଏଥିରେ ସମ୍ପୃକ୍ତ ଅନ୍ୟ 5 ଜଣ ଫେରାର ଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗୋଟେ ଟମାଟୋ ଗାଡ଼ିରେ, ଟାଟା ଏସି ଗାଡ଼ିଟା, ସେ ଗାଡ଼ିରେ ଟମାଟୋ ନେଇକରି ଭିଲାଇ ରାୟପୁର ଏରିଆରୁ ଜଣେ ଡ୍ରାଇଭର ବାସୁଦେବ ନିଷାଦ, ସିଏ ତାଙ୍କର ବଡ଼ ବାପା ସଙ୍ଗେ ଆସୁଥିଲେ ଖରିଆର ଯିବା ଲାଗି। ବାଟରେ କୋମନା ବ୍ରିଜ୍ ପାଖରେ ରାସ୍ତାର ଟିକେ ଅବସ୍ଥା ଭଲ ନଥିବାରୁ ସେ ଜାଗାରେ ଗାଡ଼ି ଟିକେ ସ୍ଲୋ ହେବାରେ ତିନି ଜଣ ଲୋକ, ଅଜଣା ଲୋକ ତାଙ୍କୁ ମୋଟର ସାଇକେଲ ଆସିକିରି ଛେକିଲେ। ଛେକିଲା ଫଳରେ ଗଲା ଏବଂ ଅନ୍ୟ ଟେକ୍ନିକାଲ ଲାଇନ୍ ମଧ୍ୟ ଆମେ ଆଡ଼ପ୍ଟ କରିଥିଲୁ। ସେଥିରେ କୋମନା ପୋଲିସ ଏବଂ ନୂଆପଡ଼ା ପୋଲିସ ଏସ୍ପିଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ତିନୋଟି ଟିମ୍କୁ ମନିଟର କରି ଗାଡ଼ିଟାକୁ ଆମେ ଲୋକେଟ୍ କରିଥିଲୁ ଓ ପୋଏର ଅନୁପଗଡ଼ ରାସ୍ତାରେ ଗାଡ଼ିଟାକୁ ଲୋକେଟ୍ କରିଥିଲୁ। କିନ୍ତୁ ସେଥିରେ ଟମାଟୋ ଗୁଡ଼ିକୁ ଅନଲୋଡ଼ କରି ନେଇଯାଇଥିଲେ। ଆଉ କାଳକ୍ରମେ ଆମେ ଜାଣିବାକୁ ପାଇଲୁ ସ୍ଥାନୀୟ 4-5 ଜଣ ଯୁବକ ଆଉ ଭିଲାଇର 2-3 ଜଣ ଯୁବକ, ଏମାନେ ମିଶି ଏ ଘଟଣାଟିକୁ କରିଛନ୍ତି, ଗାଡ଼ିଟାକୁ ଡକାୟତି କରି ନେଇଯାଇଛନ୍ତି। ତେଣୁ ତାକୁ ଆମେ ଗାଡ଼ିଟାକୁ ରିକଭରି କରିବା ସଙ୍ଗେ ସଙ୍ଗେ ଏସ୍ ମିର୍ଦ୍ଧା ଏବଂ ପଦୁଲୁ ମିର୍ଦ୍ଧା ଆଉ ଅନ୍ୟମାନଙ୍କ ନାଁ ବର୍ତ୍ତମାନ ଆମେ ପ୍ରକାଶ କରିବାକୁ ଚାହୁଁନାହୁଁ, ସେମାନଙ୍କର ପ୍ରକାଶ କଲେ କ୍ଷତି କରିବ ଇନଭେଷ୍ଟିଗେସନରେ। ତେଣୁ ସେମାନଙ୍କୁ ମଧ୍ୟ ଧରିବୁ ଆମେ। ଆଉ ସେମାନେ ଟମାଟୋ ଗୁଡ଼ିକୁ ଅନ୍ୟ ଜାଗାରେ ମଧ୍ୟ ଡିସ୍ପୋଜାଲ କରିଛନ୍ତି, ତାର ତଦନ୍ତ ଆମର ଜାରି ରହିଛି। ତେଣୁ ତଦନ୍ତରେ ସେମାନେ
ନୂଆପଡା ଜିଲ୍ଲାରୁ ଝାସକେତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।